ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ସମସ୍ତ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଇଂଲିଶରେ କ'ଣ କୁହନ୍ତି, ସେ ବିଷୟରେ ଆଲୋଚନା କରିବା। ରାଇସ୍, RICE, rice. ରାଇସ୍କୁ ଓଡ଼ିଆରେ ଭାତ କୁହନ୍ତି। ଡାଲ, DAL, ଡାଲ। ଡାଲକୁ ଓଡ଼ିଆରେ ଡାଲି କୁହନ୍ତି। Veg curry, VEG CURRY, veg curry. Veg କରିକୁ ଓଡ଼ିଆରେ ପନିପରିବା ତରକାରୀ କୁହନ୍ତି। Egg curry, EGG CURRY, egg curry. Egg କରିକୁ ଓଡ଼ିଆରେ ଅଣ୍ଡା ତରକାରୀ କୁହନ୍ତି। Fish curry, FISH CURRY, fish curry. Fish କରିକୁ ଓଡ଼ିଆରେ ମାଛ ତରକାରୀ କୁହନ୍ତି। Chicken curry, CHICKEN CURRY, chicken curry. Chicken କରିକୁ ଓଡ଼ିଆରେ ମାଂସ ତରକାରୀ କୁହନ୍ତି। Boiled egg, BOILED EGG, boiled egg. Boiled ଏଗ୍କୁ ଓଡ଼ିଆରେ ସିଝା ଅଣ୍ଡା କୁହନ୍ତି। Scramble egg, SCRAMBLE EGG, scramble egg. Scramble ଏଗ୍କୁ ଓଡ଼ିଆରେ ଅଣ୍ଡା ଭୁଜିଆ କୁହନ୍ତି। Water balls, WATER BALLS, water balls. Water ବଲ୍ସକୁ ଓଡ଼ିଆରେ ଗୁପଚୁପ୍ କୁହନ୍ତି। Bread, BREAD, bread. ବ୍ରେଡ଼କୁ ଓଡ଼ିଆରେ ରୋଟି କୁହନ୍ତି। Rissole, RISSOLE, rissole. ରିସୋଲକୁ ଓଡ଼ିଆରେ ସିଙ୍ଗଡ଼ା କୁହନ୍ତି। ଇଡଲି, IDLI, idli. ଇଡଲିକୁ ଓଡ଼ିଆରେ ଇଟିଲି କୁହନ୍ତି। Fried flat bread, FRIED FLAT BREAD, fried flat bread. Fried flat ବ୍ରେଡ଼କୁ ଓଡ଼ିଆରେ ପୁରୀ କୁହନ୍ତି। Semolina porridge, SEMOLINA PORRIDGE, semolina porridge. Semolina ପୋରିଜକୁ ଓଡ଼ିଆରେ ଉପମା କୁହନ୍ତି। Rice pan cake, RICE PAN CAKE, rice pan cake. Rice pan କେକ୍କୁ ଓଡ଼ିଆରେ ଚକୁଳି ପିଠା କୁହନ୍ତି। Lentil fritter, LENTIL FRITTER, lentil fritter. Lentil ଫ୍ରିଟରକୁ ଓଡ଼ିଆରେ ବରା କୁହନ୍ତି। Fritters, FRITTERS, fritters. ଫ୍ରିଟର୍ସକୁ ଓଡ଼ିଆରେ ପକୁଡ଼ି କୁହନ୍ତି। ମୁଢ଼ି। ମୁଢ଼ିକୁ ଇଂଲିଶରେ ପଫ୍ଡ ରାଇସ୍ କୁହନ୍ତି। ଆଳୁଚପ୍। ଆଳୁଚପକୁ ଇଂଲିଶରେ ଫ୍ରାଏଡ୍ ସ୍ପାଇସ୍ଡ ପଟାଟୋ ପାଟିସ୍ କୁହନ୍ତି। ଘୁଗୁନି। ଘୁଗୁନିକୁ ଇଂଲିଶରେ ୟେଲୋ ପି କରି କୁହନ୍ତି। ଦୋସା। ଦୋସାକୁ ଇଂଲିଶରେ ରାଇସ୍ କ୍ରେପ୍ କୁହନ୍ତି। RICE CREPE, rice crepe. Chhena poda. ଛେନାପୋଡ଼କୁ ଇଂଲିଶରେ ବେକ୍ଡ କଟେଜ୍ ଚିଜ୍ କେକ୍ କୁହନ୍ତି। ପୋଡ଼ ପିଠା। ପୋଡ଼ ପିଠାକୁ ଇଂଲିଶରେ ବେକ୍ଡ ରାଇସ୍ କେକ୍ କୁହନ୍ତି। ମଣ୍ଡା ପିଠା। ମଣ୍ଡା ପିଠାକୁ ଇଂଲିଶରେ ଷ୍ଟିମ୍ଡ ରାଇସ୍ ଡମ୍ପଲିଂ କୁହନ୍ତି। ଆରିସା ପିଠା। ଆରିସା ପିଠାକୁ ଇଂଲିଶରେ ଫ୍ରାଏଡ୍ ରାଇସ୍ ଫ୍ଲାୱର କେକ୍ କୁହନ୍ତି। କାକରା ପିଠା। କାକରା ପିଠାକୁ ଇଂଲିଶରେ ଫ୍ରାଏଡ୍ ସେମୋଲିନା କେକ୍ କୁହନ୍ତି। ଛେନା ଗଜା। ଛେନା ଗଜାକୁ ଇଂଲିଶରେ କଟେଜ୍ ଚିଜ୍ ସ୍କୋୟାର୍ସ କୁହନ୍ତି। ଢୋକଲା। ଢୋକଲାକୁ ଇଂଲିଶରେ ଫର୍ମେଣ୍ଟେଡ୍ ଗ୍ରାମ ଫ୍ଲାୱର କେକ୍ କୁହନ୍ତି। ସୁଜି କାକରା। ସୁଜି କାକରାକୁ ଇଂଲିଶରେ ସ୍ପାଇସ୍ଡ ରାଇସ୍ କେକ୍ କୁହନ୍ତି। ଚିତଉ ପିଠା। ଚିତଉ ପିଠାକୁ କୋକୋନଟ୍ ମିଲ୍କ ପ୍ୟାନ୍ କେକ୍ କୁହନ୍ତି। ମାଲପୁଆ। ମାଲପୁଆକୁ ଇଂଲିଶରେ ସୁଇଟ୍ ପ୍ୟାନ୍ କେକ୍ କୁହନ୍ତି।
ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ାକୁ ଇଂଲିଶରେ ଚିକେନ୍ ଫ୍ରିଟର୍ସ କୁହନ୍ତି। ପରାଠା। ପରାଠାକୁ ଇଂଲିଶରେ ଲେୟର୍ଡ ଫ୍ଲାଟ୍ ବ୍ରେଡ୍ କୁହନ୍ତି। ସିମାଇ। ସିମାଇକୁ ଇଂଲିଶରେ ଭର୍ମିଚେଲି କୁହନ୍ତି। ମାଣ୍ଡିଆ ଜାଉ। ମାଣ୍ଡିଆ ଜାଉକୁ ଇଂଲିଶରେ ର୍ୟାଗି ପୋରିଜ୍ କୁହନ୍ତି। ମାଣ୍ଡିଆ ପିଠା। ମାଣ୍ଡିଆ ପିଠାକୁ ଇଂଲିଶରେ ର୍ୟାଗି ପ୍ୟାନ୍ କେକ୍ କୁହନ୍ତି। ପଖାଳ ଭାତ। ପଖାଳ ଭାତକୁ ଇଂଲିଶରେ ଫର୍ମେଣ୍ଟେଡ୍ ରାଇସ୍ କୁହନ୍ତି। କାନିକା। କାନିକାକୁ ଇଂଲିଶରେ ସୁଇଟେଣ୍ଡ ଘି ରାଇସ୍ କୁହନ୍ତି। ଚୁଡ଼ା। ଚୁଡ଼ାକୁ ଇଂଲିଶରେ ଫ୍ଲାଟେଣ୍ଡ ରାଇସ୍ କୁହନ୍ତି। ମହୁ। ମହୁକୁ ଇଂଲିଶରେ ହନି କୁହନ୍ତି। ଦହି। ଦହିକୁ ଇଂଲିଶରେ କର୍ଡ଼ କୁହନ୍ତି। ଫଳରସ। ଫଳରସକୁ ଇଂଲିଶରେ ଫ୍ରୁଟ୍ ଜୁସ୍ କୁହନ୍ତି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।